ଦକ୍ଷିଣ କୋରିଆର horror drama series Squid Game ନେଟଫ୍ଲିକ୍ସରେ ଏବେ ବେଶ୍ ଆଦୃତ ହେବାରେ ଲାଗିଛି। ଏହି ଶୋରେ ଋଣଗ୍ରସ୍ତ ହୋଇଥିବା ଲୋକଙ୍କୁ ଟଙ୍କାର ପ୍ରଲୋଭନ ଦିଆଯାଇଛି। ଫଳରେ ପରସ୍ପର ମଧ୍ୟରେ ରକ୍ତାକ୍ତ ଲଢ଼େଇ କରି 455 ବ୍ୟକ୍ତି ଜଣକ ପରେ ଜଣେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଶେଷରେ ଜଣେ ବ୍ୟକ୍ତି ସମସ୍ତଙ୍କୁ ମାତ୍ ଦେଇ ଜୀବିତ ରୁହନ୍ତି ଏବଂ 38.7 ମିଲିୟନ ଡଲାରର ପୁରସ୍କାର ପାଉଛନ୍ତି। ଏଥିରେ ମାନବ ଅଙ୍ଗ ଚୋରା ଚାଲାଣର ଖେଳ ମଧ୍ୟ ପ୍ରଦର୍ଶିତ ହୋଇଛି। କୁହାଯାଉଛି କି ଏହି ସିରିଜ୍ ଚୀନ ସରକାରଙ୍କ କାର୍ଯ୍ୟକଳାପ ଉପରେ ପର୍ଯ୍ୟବେସିତ। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଗୁପ୍ତ ନିର୍ଦ୍ଦେଶରେ ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ମଣିଷକୁ ହତ୍ୟା କରିବାର ବୀଭତ୍ସ ଖେଳ ଚାଲିଛି। ଲୋକଙ୍କୁ ମାରି ସେମାନଙ୍କ ହାର୍ଟ, ଲିଭର, କିଡନୀ ଏବଂ ଅନ୍ୟାନ୍ୟ ଅଙ୍ଗ ବାହାର କରି ବିକ୍ରି ଚାଲିଥିବା ଏକ ମାନବବାଦୀ ସଂଗଠନ ପକ୍ଷରୁ ଅଭିଯୋଗ ଅଣାଯାଇଛି। ଏକଛତ୍ରବାଦୀ ସରକାର ବର୍ଷକୁ ଏଥିପାଇଁ ଲକ୍ଷେ ଲୋକଙ୍କୁ ହତ୍ୟା କରୁଛନ୍ତି। ଅସନ୍ତୁଷ୍ଟ ଏବଂ ରାଜନୈତିକ ବନ୍ଦୀଙ୍କୁ ହତ୍ୟା କରି ଅଙ୍ଗ ପ୍ରତ୍ୟଙ୍ଗ ଚୋରି କରାଯାଉଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଜୁନ୍ରେ ଜାତିସଂଘର ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଚୀନ ସରକାରଙ୍କ ଟାର୍ଗେଟରେ ଉଇଗର ମୁସଲିମ ବନ୍ଦୀ ଅଛନ୍ତି। ସଂଖ୍ୟାଲଘୁ ସମ୍ପ୍ରଦାୟର ଏଭଳି କଏଦୀଙ୍କ ବଳପୂର୍ବକ ରକ୍ତ ପରୀକ୍ଷା, ଏକ୍ସରେ ଏବଂ ଅଲ୍ଟ୍ରାସାଉଣ୍ଡ କରାଯାଉଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଏଥିପାଇଁ ସରକାର କୌଣସି ସ୍ୱୀକୃତି ନେଉନାହାନ୍ତି, ଯାହାକୁ ନେଇ ଚୀନର ବିଭିନ୍ନ ନିରପେକ୍ଷ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। Bureau report, Abhay News Odisha.